ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଲାଗିଲା ଆମ୍ବୁଲାନ୍ସ। ଦାବି ନେଇ ଆମ୍ବୁଲାନ୍ସରେ ଆସିଲେ ପୀଡ଼ିତା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପୀଡ଼ିତା ଜଣକ ମେଡିକାଲରୁ ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଆବାସ ଘର, ପାଇଖାନା ପାଇଁ ରୋଗରେ ପୀଡ଼ିତ ଥିବା ଜଣେ ଯୁବତୀ 108 ଆମ୍ବୁଲାନ୍ସରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ମାଲକାନଗିରିରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ବର୍ଷ ବର୍ଷ ଧରି ରୋଗରେ ପୀଡ଼ିତ ଆଦିବାସୀ ଝିଅ ନିଜ ଉଚିତ ଚିକିତ୍ସା, ଗୋଟିଏ ମଲ୍ଟିଫୋଲ୍ଡ ଖଟ, ଆବାସ ଘର ଓ କମୋଡ ପାଇଖାନା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। କୋରୁକୋଣ୍ଡା ବ୍ଲକ ରଗେଇ ପୁଷ୍ପାଲି ଗାଁରେ ବୃନ୍ଦା କବାସୀ ନାମକ ଜଣେ ଆଦିବାସୀ ଝିଅ ପଞ୍ଚମ ଶ୍ରେଣୀ ପାଠପଢ଼ା ସମୟରୁ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ସମୟ ଗଡ଼ିବା ସହ ବୃନ୍ଦା ଆଉ ଚାଲିପାରିଲେନି। ଧୀରେ ଧୀରେ ଶଯ୍ୟାଶାୟୀ ସେ ହୋଇପଡ଼ିଲେ। ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହୋଇ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ଗତ କିଛି ଦିନ ତଳେ ବୃନ୍ଦାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରୁ ଫେରିବା ବାଟରେ ସେ ଆମ୍ବୁଲାନ୍ସରେ ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପୀଡ଼ିତା। 2 ବର୍ଷ ହେବ ସେ ନିଜ ଦୈନନ୍ଦିନ ସୁବିଧା ପାଇଁ ପ୍ରଶାସନକୁ ଦାବି କରୁଥିଲେ। ହେଲେ ତାଙ୍କୁ 5 କିଲୋ ଚାଉଳ ବଦଳରେ 35 କିଲୋ ଚାଉଳ ଯୋଗାଇ ଦିଆଯାଇଥିଲା। ହେଲେ ଅନ୍ୟ କିଛି ସୁବିଧା ମିଳିନଥିଲା। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଆମ୍ବୁଲାନ୍ସରେ ଏହି ପୀଡ଼ିତା। ଆମ୍ବୁଲାନ୍ସରେ ରୋଗୀ ଆସିଥିବା ଖବର ପାଇ ତୁରନ୍ତ ଅତିରିକ୍ତ ଜିଲ୍ଲାପାଳ ଆସି ବୃନ୍ଦାଙ୍କୁ ଭେଟିଥିଲେ। ବୃନ୍ଦାଙ୍କ କଥା ଶୁଣିବା ପରେ ତାଙ୍କୁ ଗୋଟିଏ ହ୍ୱିଲ୍ ଚେୟାର, ପାଇଖାନା ଯୋଗାଇ ଦିଆଯାଇଛି।
ଗୋଟେ ଘର ଦରକାର, ରହିବା ପାଇଁ ଜାଗାଟା ଅସୁବିଧା। 2 ବର୍ଷ ହେଲାଣି ମୁଁ କହୁଛି ଘର ପାଇଁ। ଆଉ ଗୋଟେ ମୋର ଘର ପାଇଁ ଗୋଟେ ଲାଟ୍ରିନ୍ ନାହିଁ, ମୋତେ ଲାଟ୍ରିନ୍ ଗୋଟେ ଦରକାର। ଆଉ ଖଟ, ମୁଁ ଶୋଇବା ପାଇଁ ଅସୁବିଧା, ବସିବା ପାଇଁ ଅସୁବିଧା। ଠିକ୍ ନା, ଗୋଡ଼ ଭାଙ୍ଗୁଥିଲା, ଗୋଡ଼ ବି ଭଲ ଭାବରେ ଭାଙ୍ଗି ପାରୁନି। ବସିବା ପାଇଁ ଅସୁବିଧା, ଶୋଇବା ପାଇଁ ଅସୁବିଧା।
2 ବର୍ଷ ହେବ ଏହି ପୀଡ଼ିତା ବୃନ୍ଦା କବାସୀ ଜିଲ୍ଲାପାଳଙ୍କୁ ଚିଠି ଲେଖୁଥିଲେ, ଅନୁରୋଧ କରୁଥିଲେ ପ୍ରଶାସନକୁ ତାଙ୍କୁ ଟିକେ ସୁବିଧା ସୁଯୋଗ ମିଳୁ, ହେଲେ ମିଳୁନଥିଲା। ତେବେ ବର୍ତ୍ତମାନ ସେ ହସ୍ପିଟାଲରୁ ସିଧାସଳଖ ଆମ୍ବୁଲାନ୍ସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଲେ ଓ ସେଇଠି ହିଁ ଜିଦ୍ କରି ବସିଲେ କି ତାଙ୍କୁ ସହାୟତା ମିଳୁ। ଓ ଆଜି ଉପଜିଲ୍ଲାପାଳ ତାଙ୍କୁ ଭେଟିଛନ୍ତି ଓ ତାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ତେବେ ବୃନ୍ଦା ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳୁ ପିଲାବେଳୁ ଏକ ଅଜଣା ରୋଗରେ ପୀଡ଼ିତ। ତେଣୁ ତାଙ୍କୁ କମୋଡ ପାଇଖାନା ଦରକାର, ତାଙ୍କୁ ଆବାସ ଘର ଦରକାର, ରହିବା ପାଇଁ ତାଙ୍କ ପାଖରେ ଘର ନାହିଁ। ଏହା ସହ ତାଙ୍କୁ ଅନ୍ୟାନ୍ୟ କିଛି ସରକାରୀ ସହାୟତା ଦରକାର। ଏନେଇ ସେ ପ୍ରଶାସନକୁ ବାରମ୍ବାର ଚିଠି ଲେଖୁଥିଲେ, ଅନୁରୋଧ କରୁଥିଲେ, ହେଲେ ମିଳୁନଥିଲା। ଅଧିକ ଆଲୋଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏଭଳି ବୁଦ୍ଧି କେମିତି ହଠାତ୍ ଆସିଲା ବୃନ୍ଦାଙ୍କ ମନରେ କି ଏତେ ଦିନ ଧରି ସେ ଅନୁରୋଧ କରୁଥିଲେ, ମିଳୁନଥିଲା, ଆଉ ଆଜି ହସ୍ପିଟାଲରୁ ଡାଇରେକ୍ଟ ଆମ୍ବୁଲାନ୍ସରେ ଜିଲ୍ଲାପାଳଙ୍କ ଅଫିସ ଆସିଲେ ଓ କିଛି ତ ସୁବିଧା ତାଙ୍କୁ ଆଜି ମିଳିଛି?
ନିଶ୍ଚିତ ଭାବରେ ମୌସୁମୀ, ଯଦି ଦେଖିବା ଏନ୍ତୁଡ଼ି ଶାଳଠାରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ନାନା ଯୋଜନା ରହିଛି। ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ରାଜ୍ୟ ସରକାର କରିଛନ୍ତି। ତେବେ ଯେଉଁ ବୃନ୍ଦା କବାସୀଙ୍କ କଥା, ଯଦି ବୃନ୍ଦା କବାସୀଙ୍କର ଯେଉଁ ଏଇ ଯେଉଁ ହୃଦୟ ବିଦାରକ କାହାଣୀ ଯଦି ଆପଣ ଦେଖିବେ, କିଛି ଭିନ୍ନ କଥା ନିଶ୍ଚିତ ଭାବରେ ବୟାନ କରୁଛି, ଭିନ୍ନ ଭିନ୍ନ ଦିଗ ଆଡ଼କୁ ନିଶ୍ଚିତ ଭାବରେ ଇସାରା କରୁଛି। ସବୁଠାରୁ ବଡ଼ ଦିଗ ହେଉଛି ତିନୋଟି ପ୍ରସଙ୍ଗ ଉପରେ ଯଦି ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ହେଉଛି ପାଇଖାନା କଥା ସେ ଦାବି କରୁଛନ୍ତି, ଅର୍ଥାତ୍ ସେ ତାଙ୍କୁ ପାଇଖାନା ମିଳିଛି, ଯେଉଁ ସ୍ୱଚ୍ଛ ଭାରତ ମିଶନରେ ତାଙ୍କୁ ପାଇଖାନା ମିଳିଛି, ତାହା କିନ୍ତୁ ବ୍ୟବହାର ଯୋଗ୍ୟ ନୁହଁ। ନିଶ୍ଚିତ ଭାବରେ ସେ ବାରମ୍ବାର ଏ ନେଇ ଗୋଟିଏ ପାଇଖାନା ଯୋଗାଇବା ପାଇଁ ସରକାରଙ୍କୁ କିମ୍ବା ପ୍ରଶାସନକୁ ବାରମ୍ବାର ନିବେଦନ କରୁଛନ୍ତି। ଯେହେତୁ ସେ ଶଯ୍ୟାଶାୟୀ, ତାଙ୍କୁ ଗୋଟିଏ କୋମୋଡ ପାଇଖାନା ଯୋଗାଇ ଦେବା ପାଇଁ ମଧ୍ୟ ସେ ବାରମ୍ବାର ନିବେଦନ କରି ଆସୁଛନ୍ତି 2 ବର୍ଷ ଧରି, ତଥାପି କିନ୍ତୁ ତାଙ୍କ ଦାବି ପୂରଣ ହୋଇପାରୁନାହିଁ। ଆଉ ଗୋଟିଏ ଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି ମୌସୁମୀ, ଆପଣ ଦେଖିବେ ଆବାସ ଯୋଜନାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ କେମିତି ବାଦ ପଡ଼ୁଛନ୍ତି ସେ ଚିତ୍ର ଗୋଟିଏ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏକ ଉଦାହରଣ ସ୍ୱରୂପ ବୃନ୍ଦା କବାସୀଙ୍କୁ ଆମେ ନେଇପାରିବା।
ନିହାତି ଭାବେ ଦେବବ୍ରତ, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ବୃନ୍ଦା ସେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଆବାସ ଯୋଜନାରେ ପ୍ରଥମେ ଘର ମିଳିବା କଥା, ହେଲେ ତାଙ୍କୁ ମିଳୁନି।
ନିଶ୍ଚିତ ଭାବରେ କେମିତି ଆପଣ ଦେଖିପାରୁଥିବେ।
ସେ ଆମ୍ବୁଲାନ୍ସରେ ଆସୁଛନ୍ତି ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରିବା ପାଇଁ।
ନିଶ୍ଚିତ ଭାବରେ ତାଙ୍କୁ କେମିତି ଘର ମିଳିପାରି ନାହିଁ, ଏଇ କାହାଣୀ ଆଜିକାର ନୁହଁ ମୌସୁମୀ। 15 ବର୍ଷ ଧରି ଏମିତି। ମୌସୁମୀ, ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ବୃନ୍ଦା କବାସୀ ସେ ଶଯ୍ୟାଶାୟୀ ହୋଇ ରହିଛନ୍ତି। ବାରମ୍ବାର ସେ ଡାକ୍ତରଖାନାକୁ ଯାଉଛନ୍ତି, ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, ତଥାପି କିନ୍ତୁ ତାଙ୍କୁ ଉଚ୍ଚ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଇପାରୁନାହିଁ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର BSKAY ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ରହିଛି, ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା ରହିଛି, ତଥାପି କିନ୍ତୁ ତାଙ୍କୁ ମାଲକାନଗିରି ବାହାରକୁ ନିଆଯାଇପାରୁନାହିଁ। ଡାକ୍ତର ବାରମ୍ବାର ଗୋଟିଏ କଥା କହୁଛନ୍ତି, ତାଙ୍କୁ ପୁଷ୍ଟିକର।
ଖାଦ୍ୟର ଆବଶ୍ୟକତା ରହିଛି। ତେବେ ତାଙ୍କ ପାଖରେ ପୁଷ୍ଟିକର ଖାଦ୍ୟ କଥା ଯଦି ଆମେ କହିବା, କେବଳ 5 କିଲୋ ଚାଉଳ ତାଙ୍କୁ ପ୍ରଥମେ ମିଳୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, ସରକାରୀ ସହାୟତା କହିଲେ ମାତ୍ର 5 କିଲୋରୁ ବୃଦ୍ଧି ପାଇ 35 କିଲୋ ଚାଉଳ ତାଙ୍କୁ ମାସିକ ମିଳିପାରୁଛି। ତେବେ ଅନ୍ୟ କୌଣସି ସରକାରୀ ଯୋଜନା ସେ ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ କିଛି ସମାଜସେବୀ ବାରମ୍ବାର ତାଙ୍କୁ ସହାୟତାର ହାତ ବଢ଼ାଇ ଆସୁଛନ୍ତି ଏବଂ ଯାହା ସବୁ ପୁଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ତାଙ୍କ ଚିକିତ୍ସା ବ୍ୟବସ୍ଥା, ତାଙ୍କ ଚିକିତ୍ସା ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି।
ଆଚ୍ଛା ଦେବବ୍ରତ, ଆଜି ବୃନ୍ଦା ଆମ୍ବୁଲାନ୍ସରେ ଜିଲ୍ଲାପାଳଙ୍କ ଅଫିସ ଆସିକି ଦାବି ରଖିଲେ ବୋଲି ତାଙ୍କୁ ଯଥାଶୀଘ୍ର ପାଇଖାନା ଆଉ ହ୍ୱିଲ୍ ଚେୟାର ମିଳିପାରିଛି। ସେ ନେଇ ବୃନ୍ଦା କ'ଣ କହୁଛନ୍ତି? ଖୁସି ଅଛନ୍ତି ଓ ଅପେକ୍ଷା କରିଛନ୍ତି ଆଗାମୀ ଦିନରେ ତାଙ୍କର ଅନ୍ୟାନ୍ୟ ଦାବି ବି ଜିଲ୍ଲାପାଳ ପୂରଣ କରିବେ?
ନିଶ୍ଚିତ ଭାବରେ ମୌସୁମୀ, ନିଶ୍ଚିତ ଭାବରେ ଆମେ ମଧ୍ୟ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ କରିଛୁ। କିଛି ବର୍ଷ ପୂର୍ବେ ମଧ୍ୟ ଆମେ ଏହାରି ଆଙ୍କର ଯେଉଁ ଖବରଟି ଦେଖେଇଛୁ। ତେବେ ତଥାପି କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନଥିଲା। ପ୍ରଶାସନ ତାଙ୍କ ଉପରେ କୌଣସି ପ୍ରକାର ଦୃଷ୍ଟି ଦେଇନଥିଲେ। ହଠାତ୍ କିଛି ଦିନ ପୂର୍ବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପୁନର୍ବାର ତାଙ୍କୁ 108 ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଅଣାଯାଇଥିଲା। କିଛି ସୁସ୍ଥ ହେବା ପରେ ସେ ଆମ୍ବୁଲାନ୍ସ ଯୋଗେ ଯେତେବେଳେ ଘରକୁ ଫେରୁଥିଲେ, ସେ ନିଷ୍ପତ୍ତି ନେଇଥିଲେ କିମ୍ବା ଯେଉଁ ସମାଜସେବୀମାନେ ରହିଛନ୍ତି ତାଙ୍କ ସାଥିରେ, ସେମାନେ ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳଙ୍କ ପାଖକୁ ଯିବେ, ତାଙ୍କ ଗୁହାରି ଜଣାଇବେ ଏବଂ ସିଧା 108 ଆମ୍ବୁଲାନ୍ସକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଜିଲ୍ଲାପାଳ ହୁଏତ ଅନୁପସ୍ଥିତ ଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ମହେଶ୍ୱର ନାୟକ, ସେ ବଦାନ୍ୟତା ଦେଖାଇଛନ୍ତି।
ନିହାତି ଭାବେ ଦେବବ୍ରତ, ବୃନ୍ଦାଙ୍କ କାହାଣୀ ଗୋଟେ ନିଛକ କାହାଣୀ ଯିଏ ଆମ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ଦର୍ଶାଉଛି କି ସରକାର ତ ମାଳ ମାଳ ଯୋଜନା କରୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ହେଲେ ବୃନ୍ଦାଙ୍କ ଭଳି ଯୋଗ୍ୟ ହିତାଧିକାରୀମାନେ କେମିତି ସେଥିରୁ ବାଦ ପଡୁଛନ୍ତି ଓ ଆମ୍ବୁଲାନ୍ସରେ ଯାଇକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ଦାବି ରଖିଲାଠୁ ତାଙ୍କୁ କିଛି ସାହାଯ୍ୟ ମିଳୁଛି।
ଗୋଟିଏ ହ୍ୱିଲ୍ ଚେୟାର।
ଧନ୍ୟବାଦ ଦେବବ୍ରତ ଅଧିକ ଆଲୋଚନା ପାଇଁ।